ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ସମସ୍ତଙ୍କର ଅତି ପ୍ରିୟ ଆଳୁ ପରଟା ରେସିପି ପ୍ରସ୍ତୁତ କରି ଆଣିଛି। ମୁଁ ଆଜି ତିନି ପ୍ରକାର କେମିତି ପ୍ରସ୍ତୁତ ହୁଏ ଆଳୁ ପରଟା ତିନି ପ୍ରକାରରେ ତିଆରି କରି ନେଇ ଆସିଛି। ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ଆଳୁ ପରଟା ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରଥମେ ମୁଁ ଗ୍ୟାସ୍ର ଗୋଟିଏ କଢ଼େଇ ବସିଲି। କଢ଼େଇ ଗରମ ହେଲା ପରେ ସେଥିରେ କିଛି ତେଲକୁ ଦେଲି। ତେଲ ଗରମ ହେଲା ପରେ ଗୋଟେ ଚାମଚ ଜିରା ଓ କାଟି ରଖିଥିବା ଗୋଟିଏ ପିଆଜକୁ ଦେଲି। ପିଆଜ ହାଲକା ଭାଜିଲା ପରେ ସେଥିରେ ମୁଁ 4ରୁ 5ଟି ଆଳୁକୁ ସିଝି ନେଇଥିଲି। ସେସବୁ ହାତରେ ଭଲସେ ଚକଟି ଦେଇଥିଲି। ସେସବୁକୁ ସେଥିରେ ଦେଇ ଭଲସେ ଗୋଳେଇ ଦେଲି। ଏବେ ମୁଁ ପରଟା ପାଇଁ ଡୋ ପ୍ରସ୍ତୁତ କରିବି। ସେଥିପାଇଁ ମୁଁ କିଛି ଅଟାକୁ ନେଇଛି ଓ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇ, ଅଳ୍ପ ଅଳ୍ପ ପାଣି ଦେଇ ଗୋଟିଏ ସୁନ୍ଦର ଓ ସ୍ମୁଥ୍ ଡୋ ପ୍ରସ୍ତୁତ କରିନେଲି। ଦେଖନ୍ତୁ, ମୁଁ ଭଲସେ ଚକଟି ନେଇଛି। ଏବେ ସେସବୁକୁ ରୁଟି ଯେଉଁପରି ଭାବରେ କରେ, ସେହିପରି ଭାବରେ ଗୁଳା ସବୁ ମୁଁ କରିନେଲି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ଏହିପରି ଆଳୁ ପରଟା ଘରେ ପ୍ରସ୍ତୁତ କରନ୍ତୁ ଓ ଏହାର ମଜା ନିଅନ୍ତୁ ଓ ସାଙ୍ଗ ଓ ପରିବାର ସହିତ ଏହା ସେୟାର ମଧ୍ୟ କରନ୍ତୁ। ଏବେ ଦେଖନ୍ତୁ, ପ୍ରଥମେ ମୁଁ ଗୋଟିଏ ପ୍ରଥମ ପରଟା ପ୍ରସ୍ତୁତ କରିବା ପାଇଁ ଗୋଟିଏ ଅଟା ଗୁଳାକୁ ନେଇ ଏମିତି ମୁଁ ଗୋଲ ଆକାରରେ କରି ତା ମଝିରେ ପୁର ଯେମିତି ଧରିବ ସେହିପରି ଭାବରେ ମୁଁ ପ୍ରସ୍ତୁତ କରିନେଲି। ଓ ଦେଖନ୍ତୁ, ତା ମଝିରେ ଆଗରୁ ପ୍ରସ୍ତୁତ କରି ରଖିଥିବା ଆଳୁ ମସଲାକୁ ତା ଭିତରେ ଦେଲି ଓ ପ୍ରଥମ ପରଟା ଏବେ ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, ମୁଁ ବେଲି ନେବି। ପ୍ରଥମ ପରଟା ବେଲି ନେଲା ପରେ ଦ୍ୱିତୀୟ ପରଟା ପ୍ରସ୍ତୁତ କରିବା। ମୁଁ ଏହିପରି ଭାବରେ ତିନି ପ୍ରକାର, ଆପଣମାନଙ୍କୁ ଯେଉଁଟା ଇଜି ଲାଗିବ ଆପଣମାନେ ସେଇ ପ୍ରକାରରେ କରିପାରିବେ। ସେଥିପାଇଁ ମୁଁ ତିନି ପ୍ରକାର ଆଳୁ ପରଟା ଆପଣମାନଙ୍କ ପାଖରେ ପ୍ରସ୍ତୁତ କରୁଛି। ଏମିତି ରୁଟି ଯେଉଁପରି ଭାବରେ ବେଲେ, ମୁଁ ସେହିପରି ଭାବରେ ଗୋଟିଏ ଅଟା ଗୁଳା ନେଇ ତାହାକୁ ବେଲି ନେଲି। ଏବେ ଗୋଟିଏ ସାଇଡ଼୍ରେ ମୁଁ ଆଳୁ ପୁର ଦେଇଦେଲି। ଦେଖନ୍ତୁ, ମୁଁ ଗୋଟିଏ ସାଇଡ଼୍ରେ ରଖିଥିବା ଆଳୁ ପୁରକୁ ଦେଇଦେଲି। ଆଳୁ ପରଟା ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ଏହିପରି ନିଶ୍ଚିତ ଘରେ କରିବେ। ଦେଖନ୍ତୁ, ଏ ଗୋଟେ ପାଖରେ ଦେଇ ଦେଇ ଆର ପାଖଟା ମୁଁ ମୁଡ଼ିଦେଲି ଓ ଫୋଲ୍ଡ ଭଲସେ ଖୋଲିବନି ବୋଲି ଏମିତି ମୁଁ ସୁନ୍ଦର କରି ଏମିତି ମୁଡ଼ିଦେଲି। ଏ ଦ୍ୱିତୀୟ ପରଟା ବି ରେଡ଼ି ହୋଇସାରିଛି। ଏବେ ତୃତୀୟ ପରଟା ପ୍ରସ୍ତୁତ କରିବି। ଦେଖନ୍ତୁ, ତୃତୀୟ ପରଟା ପ୍ରସ୍ତୁତ କରିବା ପାଇଁ ବି ସେମିତି ଅଟା ଯେମିତି ଆମେ ରୁଟି ପ୍ରସ୍ତୁତ କରେ, ସେହିପରି ଭାବରେ ମୁଁ ବେଲି ନେବି। ଦେଖନ୍ତୁ, ମୁଁ ବେଲି ନେଇଛି। ଏବେ ମୁଁ ଆଳୁ ଚକଟାକୁ ସବୁଆଡ଼େ ରୁଟିରେ ଦେଇଦେବି। ଦେଖନ୍ତୁ, ମୁଁ ସବୁଆଡ଼େ ଦେଇଦେଲି। ସବୁଆଡ଼େ ଦେଲା ପରେ ଆଉ ଆପଣମାନେ ଯେମିତି ଟ୍ରାଙ୍ଗେଲ୍ ସେହିପରି ଭାବରେ କରିବେ। ଦେଖନ୍ତୁ, ମୁଁ ସେହିପରି ଭାବରେ ଟ୍ରାଙ୍ଗେଲ୍ ଭଳିଆ କରିନେଲି। ଦେଖନ୍ତୁ, ତିନି ପାଖ ଏମିତି ମୁଡ଼ିଦେଲି ଓ ଏହାକୁ ଟିକେ ହାଲକା ଆକାରରେ ଏହାକୁ ବେଲି ନେବି। ଦେଖନ୍ତୁ, ମୁଁ ହାଲକା ବେଲି ନେଇଛି। ଏହିପରି ଭାବରେ ମୁଁ ତିନି ପ୍ରକାର ଓ ପରଟା ପ୍ରସ୍ତୁତ କରିନେଲି। ଆପଣମାନଙ୍କୁ ଯେଉଁଟା ଇଜି ଲାଗିବ, ଆପଣମାନେ ଇଜିଲି କରିପାରିବେ। ଦେଖନ୍ତୁ, ଏବେ ସେସବୁକୁ ସେକିବା। ପ୍ରଥମ କରିଥିବା ପରଟାଟି ମୁଁ ପ୍ରଥମେ ଗ୍ୟାସ୍ରେ ଗୋଟିଏ ତାୱା ବସି ଗରମ କରି ନେଇଥିଲି। ପ୍ରଥମ ପରଟାଟିକୁ ସେକି ନେଲି। ତା ଦେଖନ୍ତୁ, ଗୋଟିଏ ବାଟ ହେଲା ପରେ ଅନ୍ୟ ବାଟରେ କିଛି ବଟର୍ ଦେଇ ତାହାକୁ ଅନ୍ୟ ସାଇଡ଼କୁ ମଧ୍ୟ ଲେଉଟେଇ ଦେଲି। ଏହିପରି ଭାବରେ ମୁଁ ପ୍ରଥମ ପରଟା ପ୍ରସ୍ତୁତ କରିନେଲି। ଦେଖନ୍ତୁ, ପ୍ରସ୍ତୁତ ହେଲା ଏବେ ପ୍ରଥମ ପରଟା। ସେହିପରି ମୁଁ ଆଉ ଗୋଟିଏ ପ୍ରୋସେସ୍ରେ କରିଥିବା ପରଟାକୁ ମଧ୍ୟ, ଟ୍ରାଙ୍ଗେଲ୍ ପରଟାକୁ ମଧ୍ୟ ତାୱାରେ ପକେଇଲି। ଦେଖନ୍ତୁ, ଗୋଟିଏ ପାଖ ହେଲା ପରେ ଅନ୍ୟ ପାଖକୁ ବି ଲେଉଟି ଦେଲି ଓ ତା ଉପରେ ପ୍ରଥମ ପରଟା ଭଳିଆ ଏ ପରଟାରେ ବି ମଧ୍ୟ ମୁଁ ବଟର୍ କିଛି ଦେଲି। ଦେଖନ୍ତୁ, ଏବେ ବଟର୍ ଦେଲା ପରେ ଅନ୍ୟ ସାଇଡ଼କୁ ମୁଁ ଲେଉଟେଇ ଦେବି। ସେ ପାଖ ମଧ୍ୟ କିଛି ବଟର୍କୁ ଦେଇଦେଲି। ଆପଣମାନଙ୍କ ପାଖରେ ଯଦି ବଟର୍ ନଥିବ, ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ପରଟା ଫୁଲୁଛି। ଦେଖିବେ, କେତେ ସୁନ୍ଦର ଫୁଲୁଛି। ଏହିପରି ଭାବରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ପରଟାଟି ଫୁଲୁଛି। ଏହିପରି ଭାବରେ ମୁଁ ଦ୍ୱିତୀୟ ପରଟା ବି କରିନେଲି। ଏବେ ଲାଷ୍ଟ ପରଟା, ତୃତୀୟ ପରଟା ବି କେମିତି ପ୍ରସ୍ତୁତ ହେଉଛି ଆପଣମାନଙ୍କୁ ଦେଖନ୍ତୁ। ଏ ପରଟା ମଧ୍ୟ ସେହିପରି ଭାବରେ ମୁଁ ସେକି ନେବି। ସେହିପରି ଭାବରେ ମୁଁ ତିନୋଟି ପ୍ରକାରରେ, ତିନୋଟି ଷ୍ଟାଇଲରେ ମୁଁ ପରଟାକୁ ସେକି ନେଲି। ଆପଣମାନଙ୍କୁ ଏହି ରେସିପି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ମୁଁ ତିନି ପ୍ରକାର ଆଳୁ ପରଟା ପ୍ରସ୍ତୁତ କରିନେଇଛି।